କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ରାନୀଙ୍କର ଯଦି କିଛି ବି ହୁଏ, ମୁଁ କାହାରିକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ଏ ନିଅନ୍ତୁ 65 ଲକ୍ଷ ଟଙ୍କାର ଚେକ୍। ଆପଣଙ୍କୁ ଆପଣଙ୍କ ଭାଇ ବାହାଘର ସବୁ ଟଙ୍କା ଦରକାର ଥିଲା ନା? ବାସ୍, କ୍ଲିଅର ହେଇଗଲା, ନିଅନ୍ତୁ।
ଏ ଟଙ୍କା କାହିଁକି ଦଉଛୁ ତୁ? ତୁ କ'ଣ ଭାବୁଛୁ ଏ ଟଙ୍କା ଦେଇଦେଲେ ଆମେ ରାନୀକୁ ଛାଡ଼ିଦେବୁ, ଆଉ ତୁ ତାକୁ ତୋ ସାଙ୍ଗରେ ନେଇକି ତମ ଘରକୁ ଚାଲିଯିବୁ?
ଏମିତି ଶସ୍ତା ଚିନ୍ତାଧାରା ଆପଣଙ୍କର ହେଇପାରେ ଦିଦି, ମୁଁ ଏମିତି ଭାବେନି। ଆପଣଙ୍କର ଟଙ୍କା ଦରକାର ଥିଲା, ମିଳିଗଲା। ଆଉ ରାନୀ ଯଦି ବି ଏ ଘରକୁ ବୋହୂ ହେଇକି ଆସନ୍ତି, ଆପଣ ତାଙ୍କୁ ଟର୍ଚର କରିବେନି। ଆଉ ଯଦି ତାଙ୍କୁ ସାମାନ୍ୟ ଟିକେ ବି କଷ୍ଟ ଦିଅନ୍ତି, ମୁଁ ତାହେଲେ ଚୁପ୍ ରହିବିନି।
ତୋ ଟଙ୍କା ତୋ ପାଖରେ ରଖ ରାଜ। ତୁ ଏ ଟଙ୍କା କାହାକୁ ଦେଖାଉଛୁ? ହଁ, ୟାଠୁ 10 ଗୁଣ ଟଙ୍କା ଅଧିକା ଦେଲେ ବି ମୁଁ ତୋ କଥାକୁ କେୟାର କରିବିନି। ରାନୀ ଏ ଘରକୁ ଆସିଲେ ତାକୁ କେମିତି ରଖିବାକୁ ହବ ଏ କଥା ମୁଁ ବହୁତ ଭଲରେ ଜାଣିଛି। ଚାଲି ଆସିଲା ମତେ ଏଠିକି ଉପଦେଶ ଦେବା ପାଇଁ। ବାହାର ମୋ ଘରୁ, ଚାଲ ଯା ଏଠୁ।
ଅଲରାଇଟ୍, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଥିଲି, ସାବଧାନ କରିଦେଲି, ଆପଣ ଟଙ୍କା ନେଲେନି, ବାସ୍ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ରାନୀଙ୍କର ଯଦି କିଛି ବି ହୁଏ, ମୁଁ କାହାରିକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।